ରୁଷର ମସ୍କୋଭା ଯୁଦ୍ଧ ଜାହାଜକୁ ନଷ୍ଟ କରିବାରେ ୟୁକ୍ରେନ୍ର ସହାୟତା କରିଥିଲା ଆମେରିକା ଗୋଇନ୍ଦା ସଂସ୍ଥା। ଗତମାସ କୃଷ୍ଣସାଗରରେ ରୁଷିଆର ଗୌରବ କୁହାଯାଉଥିବା ମସ୍କୋଭା ଯୁଦ୍ଧ ଜାହାଜକୁ ନଷ୍ଟ କରିଥିବା ଦାବି କରିଥିଲା ୟୁକ୍ରେନ୍। ଏ ଯୁଦ୍ଧ ଜାହାଜ କୃଷ୍ଣସାଗରରେ କେଉଁଠି ରହିଛି, ତାହା ନିଶ୍ଚିତ କରିଥିଲା ଆମେରିକା ଗୋଇନ୍ଦା ସଂସ୍ଥା। ହେଲେ ବରିଷ୍ଠ ଅଧିକାରୀଙ୍କର ସୂଚନା ଅନୁସାରେ ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରିବା ପାଇଁ ୟୁକ୍ରେନ୍ ଏକାକୀ ନିଷ୍ପତ୍ତି ନେଇଥିଲା। ଆମେରିକାର ଜ୍ଞାନକୌଶଳକୁ ବ୍ୟବହାର ନ କରି ନିଜର କ୍ଷେପଣାସ୍ତ୍ର ସାହାଯ୍ୟରେ ମସ୍କୋଭା ଯୁଦ୍ଧ ଜାହାଜକୁ ନଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ନେପଚୁନ୍ କ୍ରୁଜ୍ ମିସାଇଲ୍ ଆଉ ତୁର୍କୀ ନିର୍ମିତ TB2 drone ସହାୟତାରେ ନଷ୍ଟ କରିଥିବା ଦାବି କରିଥିଲା ୟୁକ୍ରେନ୍। ୟୁକ୍ରେନ୍ର ଆକ୍ରମଣ ଯୋଗୁଁ ଯୁଦ୍ଧ ଜାହାଜରେ ନିଆଁ ଲାଗିଯାଇଥିଲା ଆଉ ଏଥିରେ ଜଣଙ୍କର ମୃତ୍ୟୁ ହେବା ସହିତ 27 କ୍ରୁ ମେମ୍ବର ନିଖୋଜ ହୋଇଥିବା ସ୍ୱୀକାର କରିଥିଲା ରୁଷ। ଯୁଦ୍ଧ ଜାହାଜ ମସ୍କୋଭା ସହିତ ସମୁଦ୍ରରେ 50 ପରମାଣୁ ବୋମା ମଧ୍ୟ ବୁଡ଼ି ଯାଇଥିବା କୁହାଯାଇଥିଲା। ମସ୍କୋଭା ଜାହାଜର ଓଜନ 12,500 ଟନ୍ ଆଉ ଲମ୍ବ 600 ଫୁଟ। ତେବେ ରୁଷ ଜେନେରାଲଙ୍କୁ ହତ୍ୟା କରିବା ପାଇଁ ଆମେରିକା ଗୋଇନ୍ଦା ସଂସ୍ଥା କିଭ୍କୁ ଅନୁମତି ଦେଇଥିବା ଖବର ଆସିଥିଲା। ଏପରି ଖବରକୁ ଅସ୍ୱୀକାର କରିଛି ପେଣ୍ଟାଗନ୍। ଯୁଦ୍ଧ କ୍ଷେତ୍ରରେ ବରିଷ୍ଠ ସେନା ଅଧିକାରୀଙ୍କ ଅବସ୍ଥିତି ସମ୍ପର୍କରେ ସୂଚନା ଦିଆଯାଇ ନାହିଁ ବୋଲି କୁହାଯାଇଛି। ପୂର୍ବରୁ କେମିତି ରୁଷର ଯୁଦ୍ଧ ଜାହାଜ ବ୍ଲାକ୍ ସିରେ ବୁଡ଼ି ଯାଇଥିବା କଥା କୁହାଯାଇଥିଲା। ୟୁକ୍ରେନ୍ର ଆକ୍ରମଣରେ ରୁଷକୁ ବଡ଼ କ୍ଷତି ହୋଇଥିଲା, କିନ୍ତୁ ଏ ଆକ୍ରମଣ ପଛରେ ମାଷ୍ଟର ମାଇଣ୍ଡ ଆମେରିକା ଥିବା ଏବେ ତଥ୍ୟ ସାମ୍ନାକୁ ଆସୁଛି। ୟୁକ୍ରେନ୍କୁ ବୈଷୟିକ ସହାୟତା, କେଉଁ ଜାଗାରେ ଅବସ୍ଥିତି ଅଛି, ଏସବୁ ସମ୍ପର୍କରେ ତଥ୍ୟ ଦେଇଥିଲା ଆମେରିକା। ରୁଷର ମସ୍କୋଭା ଯୁଦ୍ଧ ଜାହାଜକୁ ନଷ୍ଟ କରିବାରେ ୟୁକ୍ରେନ୍ର ସହାୟତା କରିଥିଲା ଆମେରିକା ଗୋଇନ୍ଦା ସଂସ୍ଥା। ଗତମାସ କୃଷ୍ଣସାଗରରେ ରୁଷିଆର ଗୌରବ କୁହାଯାଉଥିବା ମସ୍କୋଭା ଯୁଦ୍ଧ ଜାହାଜକୁ ନଷ୍ଟ କରିଥିବା ଦାବି କରିଥିଲା ୟୁକ୍ରେନ୍। ଏ ଯୁଦ୍ଧ ଜାହାଜ କୃଷ୍ଣସାଗରରେ କେଉଁଠି ରହିଛି, ତାହା ନିଶ୍ଚିତ କରିଥିଲା ଆମେରିକା ଗୋଇନ୍ଦା ସଂସ୍ଥା। ହେଲେ ବରିଷ୍ଠ ଅଧିକାରୀଙ୍କର ସୂଚନା ଅନୁସାରେ ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରିବା ପାଇଁ ୟୁକ୍ରେନ୍ ଏକାକୀ ନିଷ୍ପତ୍ତି ନେଇଥିଲା। ଆମେରିକାର ଜ୍ଞାନକୌଶଳକୁ ବ୍ୟବହାର ନ କରି ନିଜର କ୍ଷେପଣାସ୍ତ୍ର ସାହାଯ୍ୟରେ ମସ୍କୋଭା ଯୁଦ୍ଧ ଜାହାଜକୁ ନଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ନେପଚୁନ୍ କ୍ରୁଜ୍ ମିସାଇଲ୍ ଆଉ ତୁର୍କୀ ନିର୍ମିତ TB2 drone ସହାୟତାରେ ନଷ୍ଟ କରିଥିବା ଦାବି କରିଥିଲା ୟୁକ୍ରେନ୍। ୟୁକ୍ରେନ୍ର ଆକ୍ରମଣ ଯୋଗୁଁ ଯୁଦ୍ଧ ଜାହାଜରେ ନିଆଁ ଲାଗିଯାଇଥିଲା ଆଉ ଏଥିରେ ଜଣଙ୍କର ମୃତ୍ୟୁ ହେବା ସହିତ 27 କ୍ରୁ ମେମ୍ବର ନିଖୋଜ ହୋଇଥିବା ସ୍ୱୀକାର କରିଥିଲା ରୁଷ। ଯୁଦ୍ଧ ଜାହାଜ ମସ୍କୋଭା ସହିତ ସମୁଦ୍ରରେ 50 ପରମାଣୁ ବୋମା ମଧ୍ୟ ବୁଡ଼ି ଯାଇଥିବା କୁହାଯାଇଥିଲା। ମସ୍କୋଭା ଜାହାଜର ଓଜନ 12,500 ଟନ୍ ଆଉ ଲମ୍ବ 600 ଫୁଟ। ତେବେ ରୁଷ ଜେନେରାଲଙ୍କୁ ହତ୍ୟା କରିବା ପାଇଁ ଆମେରିକା ଗୋଇନ୍ଦା ସଂସ୍ଥା କିଭ୍କୁ ଅନୁମତି ଦେଇଥିବା ଖବର ଆସିଥିଲା। ଏପରି ଖବରକୁ ଅସ୍ୱୀକାର କରିଛି ପେଣ୍ଟାଗନ୍। ଯୁଦ୍ଧ କ୍ଷେତ୍ରରେ ବରିଷ୍ଠ ସେନା ଅଧିକାରୀଙ୍କ ଅବସ୍ଥିତି ସମ୍ପର୍କରେ ସୂଚନା ଦିଆଯାଇ ନାହିଁ ବୋଲି କୁହାଯାଇଛି। ପୂର୍ବରୁ କେମିତି ରୁଷର ଯୁଦ୍ଧ ଜାହାଜ ବ୍ଲାକ୍ ସିରେ ବୁଡ଼ି ଯାଇଥିବା କଥା କୁହାଯାଇଥିଲା। ୟୁକ୍ରେନ୍ର ଆକ୍ରମଣରେ ରୁଷକୁ ବଡ଼ କ୍ଷତି ହୋଇଥିଲା, କିନ୍ତୁ ଏ ଆକ୍ରମଣ ପଛରେ ମାଷ୍ଟର ମାଇଣ୍ଡ ଆମେରିକା ଥିବା ଏବେ ତଥ୍ୟ ସାମ୍ନାକୁ ଆସୁଛି। ୟୁକ୍ରେନ୍କୁ ବୈଷୟିକ ସହାୟତା, କେଉଁ ଜାଗାରେ ଅବସ୍ଥିତି ଅଛି, ଏସବୁ ସମ୍ପର୍କରେ ତଥ୍ୟ ଦେଇଥିଲା ଆମେରିକା।